ବିଷୟରେ ଆମେ ଜାଣିବା କୁକୁର ଜିଭକାଢ଼ି ଧକାଏ କାହିଁକି? ବିଷୟକୁ ଯିବା ପୂର୍ବରୁ ଆମେ ଜାଣିଛୁ ଯେ ପୃଥିବୀରେ 52 କୋଟି ଜୀବ ବସବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ପକ୍ଷୀ, କେତେକ ସରୀସୃପ, କେତେକ ପଶୁ, କେତେକ ମାନବ। ଆଜି କୁକୁର ବିଷୟ ବିଚାର କରିବା, ଯିଏକି ଜଣେ ପଶୁ। ମନୁଷ୍ୟଙ୍କ ଦେହରେ ଝାଳ ଗ୍ରନ୍ଥି ଅଛି ବୋଲି ଆମେ ସ୍ୱଭାବତଃ ଜାଣିଛୁ, ଯାହାଫଳରେ ଅଧିକ ଗରମ ହେଲେ ଆମ ଦେହରୁ ଝାଳ ବାହାରିଥାଏ ଝାଳ ଗ୍ରନ୍ଥି ଥିବାରୁ। ଝାଳ ଗ୍ରନ୍ଥି ଆମ ଶରୀରର ଅପରିଷ୍କୃତ ଜଳ ବା ଯେଉଁ ପାଣି ବ୍ୟବହାର ହେବା ଯୋଗ୍ୟ ନୁହେଁ, ତାହାକୁ ଚର୍ମ ମଧ୍ୟ ଦେଇ ବାହାର କରିଦେଇଥାଏ। କିନ୍ତୁ କୁକୁର ପକ୍ଷରେ ତାହା ହୋଇନଥାଏ, କାରଣ କୁକୁର ଦେହରେ ଆଦୌ ଝାଳ ଗ୍ରନ୍ଥି ନାହିଁ। ଝାଳ ଗ୍ରନ୍ଥି ନଥିବାରୁ କୁକୁର ଦେହରେ ଅପରିଷ୍କୃତ ପାଣି ବାହାରିପାରେ ନାହିଁ, ଯାହାଫଳରେ କୁକୁର ଦେହଟି ଅତ୍ୟଧିକ ଗରମ ହେଲା ପରେ ସେ ସହିପାରେ ନାହିଁ ଏବଂ ସେ ଅସହ୍ୟ ହୋଇପଡ଼େ। ନିଜ ଦେହକୁ ଥଣ୍ଡା ରଖିବା ପାଇଁ କୁକୁର କ'ଣ କରେ ନା, ଭଗବାନ ପ୍ରତ୍ୟେକ ସୃଷ୍ଟିର ଜୀବମାନଙ୍କ ବଞ୍ଚିବା ପାଇଁ ତାଙ୍କର କିଛି କିଛି କ୍ଷମତା ଦେଇଥାନ୍ତି। ସେଥିପାଇଁ କୁକୁର ପାଇଁ ଲକ୍ଷଣ କ'ଣ? ଯେତେବେଳେ ତା ଦେହ ଗରମ ହୁଏ, ଝାଳ ବୁହେ, ସେତେବେଳେ ସେ ଅଧିକ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଏ। କେମିତି ନେବ? ନାକ ବାଟେ ତ ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେଇ ହୁଏ, କିନ୍ତୁ ଯେତେବେଳେ ବଡ଼ିରେ ଅଧିକ ପରିମାଣ ଶୀତଳତା ଦରକାର, ଅଧିକ ଅମ୍ଳଜାନ ଦରକାର, ସେତେବେଳେ ସେ ଜିଭ କାଢ଼ି ଜୋରରେ ଧକାଏ, ଯାହାଫଳରେ ତା ଦେହ ମଧ୍ୟକୁ ନିଶ୍ୱାସ ପ୍ରଶ୍ୱାସ ପ୍ରଖର ବେଗରେ ଯାଏ, ଅମ୍ଳଜାନ ଯାଏ ଏବଂ ତା ଦେହ ଉଷ୍ମତାରୁ ଧୀରେ ଧୀରେ ଶୀତଳ ଆଡ଼କୁ ଗତି କରେ। ଏବଂ ଯେତେବେଳେ ତା ଦେହ ପୂର୍ଣ୍ଣ ଭାବରେ ଶୀତଳ ହୋଇଯାଏ, ତେବେ ସେତେବେଳେ ସେ ଆଉ ଧକେଇବା ବନ୍ଦ କରିଦିଏ। ସେଥିପାଇଁ ଆମେ ସମସ୍ତେ ଲକ୍ଷ୍ୟ କରିଥିବା, କୁକୁର ଆମ ଘର ଆଗରେ କିମ୍ବା କୌଣସି ସ୍ଥାନରେ କୁକୁର ଅଧିକାଂଶ ସମୟରେ ଜିଭ କାଢ଼ି ଧକାଇଥାନ୍ତି। ସେତେବେଳେ ଆମେ ଜାଣିବା ଯେ କୁକୁର ଦେହ ଅତ୍ୟନ୍ତ ଗରମ ହେଇଯାଇଛି ବା ସେ ଖରା ତାପକୁ ସହ୍ୟ କରିପାରୁନାହିଁ, ଅତ୍ୟଧିକ ଉଷ୍ଣତାରେ ତାର ଦେହ ଗରମ ହୋଇଯାଇଛି ଯାଇଅଛି। ସେଥିପାଇଁ କୁକୁର ନିଜ ଦେହକୁ ଥଣ୍ଡା କରିବା ପାଇଁ ଜିଭ କାଢ଼ି ଧକାଏ, କାରଣ ତା ଦେହରେ ଝାଳ ଗ୍ରନ୍ଥି ନଥାଏ, ଯାହାକି ତା ଦେହରୁ ଅପରିଷ୍କୃତ ପାଣିକୁ ବାହାର କରିପାରେ ନାହିଁ, ଫଳରେ ଦେହଟି ଅଧିକ ଗରମ ହୋଇଯାଇଥାଏ। ଏହାର ଧକେଇବାର ମୁଖ୍ୟ କାରଣ ଝାଳ ଗ୍ରନ୍ଥି ନାହିଁ, ତେଣୁ ସେ ଜିଭ କାଢ଼ି ଧକାଇଥାଏ। ଯଦି ତା ଦେହରେ ଝାଳ ଗ୍ରନ୍ଥି ଥାନ୍ତା, ତେବେ ଆମ ମନୁଷ୍ୟମାନଙ୍କ ଭଳି ଦେହ କୁକୁରର ଦେହ ଉଷ୍ଣତାରେ ପରିପୂର୍ଣ୍ଣ ହେଲା ପରେ ଝାଳ ଗ୍ରନ୍ଥିରୁ ଝାଳ ନିର୍ଗତ ହୋଇଥାନ୍ତା, ଯାହାଫଳରେ ତା ଦେହର ଅପରିଷ୍କୃତ ଜଳ ନିଷ୍କାସିତ ହୋଇଯାଇଥାନ୍ତା। କିନ୍ତୁ ଯଦି ଝାଳ ଗ୍ରନ୍ଥି ନାହିଁ, ତେବେ ତାହା ସେ ତାର ନିଜ ଦେହକୁ ଶୀତଳ କରିବା ପାଇଁ ଜିଭ କାଢ଼ି ଜୋରରେ ଧକେଇଥାଏ। ଜୋରରେ ଜିଭ କାଢ଼ି ଧକେଇଲା ଫଳରେ ସେ ଅଧିକ ବେଗରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ଯାହାଫଳରେ ତା ବଡି ଶୀତଳ ପ୍ରଦାନ କରିଥାଏ। ଏହା ଥିଲା କୁକୁର ଜିଭ କାଢ଼ି ଧକାଏ କାହିଁକିର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।